ଦେଖନ୍ତୁ, ଓଡ଼ିଶାରେ କରୋନା ପାଇଁ ହସ୍ପିଟାଲରେ ନିଯୁକ୍ତି ଆସିଛି। ଯେଉଁମାନେ ମେଟ୍ରିକ୍ ପାସ୍ କରିଥିବେ, ସେଇମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେଇମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Trinity Neuro Hospital and Trauma Centre ପାଇଁ ଭେକେନ୍ସି ବାହାରିଛି। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ୱାକ୍ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଚାକିରି ମିଳିବ। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, Trinity Neuro Hospital and Trauma Centre, an exclusive neuro and trauma hospital at 304 Bhoi Nagar, Vani Vihar, behind DCP office, Bhubaneswar, Odisha 751022। ଆପଣଙ୍କର ଏଇ ଆଡ୍ରେସ୍ରେ ଇଣ୍ଟରଭ୍ୟୁ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଷ୍ଟାଫ୍ ନର୍ସ ପୋଷ୍ଟ ପାଇଁ 40ଟି ପୋଷ୍ଟ ଭେକେନ୍ସି ବାହାରିଛି। RMO doctor ପାଇଁ 12ଟି ପୋଷ୍ଟ ଭେକେନ୍ସି ବାହାରିଛି। ଫାର୍ମାସିଷ୍ଟ ପାଇଁ 10ଟି ପୋଷ୍ଟ ଭେକେନ୍ସି ବାହାରିଛି। ଫ୍ଲୋର୍ ମ୍ୟାନେଜର ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ବାହାରିଛି। ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ବାହାରିଛି। ପ୍ଲମ୍ବର ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ବାହାରିଛି। ସିକ୍ୟୁରିଟି ଗାର୍ଡ଼ ପାଇଁ ଛଅଟି ପୋଷ୍ଟ ଭେକେନ୍ସି ବାହାରିଛି। ଆଟେଣ୍ଡାଣ୍ଟ ପାଇଁ 20ଟା ପୋଷ୍ଟ ଭେକେନ୍ସି ବାହାରିଛି। ଟୋଟାଲ୍ 96ଟି ପୋଷ୍ଟ ଭେକେନ୍ସି ବାହାରିଛି। ବହୁତ ବଡ଼ ଭେକେନ୍ସି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରନ୍ତୁ। ଯେଉଁମାନେ security guard and plumber post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ମେଟ୍ରିକ୍ ପାସ୍ ହେଇଥିଲେ ଏଇ ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ attendant and data entry operator post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ +2 ପାସ୍ କରିଥିଲେ ଏଇ ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର +2 ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଫ୍ଲୋର୍ ମ୍ୟାନେଜର ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ +3 ପାସ୍ କରିଥିବାକୁ ପଡ଼ିବ। ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ staff nurse, RMO doctor, pharmacist post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ଅଦର କ୍ୱାଲିଫିକେସନ୍ ରଖାଯାଇଛି। ଆପଣଙ୍କର ଯଦି ଏହିସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ନର୍ସିଂ, ଫାର୍ମାସିଷ୍ଟ କରିଥିବେ, ସେଇମାନେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ ଭଲ ସାଲେରୀ ମିଳିବ। କୋଭିଡ଼ ରୁଲ୍ ଅନୁସାରେ ଆପଣଙ୍କୁ ଏଥିରେ ବହୁତ ଭଲ ସାଲେରୀ ମିଳିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଲେଖା ହେଇଛି। ଆପଣମାନେ ଏଇ ମୋବାଇଲ ନମ୍ବରରେ କଲ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଇଣ୍ଟରଭ୍ୟୁ ବିଷୟରେ ମଧ୍ୟ ଆପଣମାନେ ଏଇ ମୋବାଇଲ ନମ୍ବରରେ କଲ୍ କରି ଜାଣିପାରିବେ। ଏଥିରେ ଆପ୍ଲାଏ କରିବା ପାଇଁ କୌଣସି ଏକ୍ଜାମ୍ ଫି ରଖାଯାଏ ନାହିଁ। ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଏଇ ଇମେଲ୍ ID ମାଧ୍ୟମରେ ଆପ୍ଲାଏ କରନ୍ତୁ। job.trinityneuro-hospital.com। ଆପଣମାନେ ଏଇ ଇମେଲ୍ ID ମାଧ୍ୟମରେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।